ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଦଳୀୟ କର୍ମୀଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କଲେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ଆସନ୍ତା 21ରେ ଭୋଟ। ଅନୁଗୁଳ ପୁରୁଣାକୋଟ ଅନ୍ତୁଳିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ଭୁଜାଲିରେ ହାଣି ହତ୍ୟା, ମୃତଦେହ ଜବତ, ଅଭିଯୁକ୍ତ ଅଟକ। କୋରାପୁଟ ଜିଲ୍ଲା କୋମତା ଅଞ୍ଚଳରେ ଚକଡ଼ା ପୋକ ଆତଙ୍କ। କାମ ଦେଉନି ସରକାରୀ ଔଷଧ। ଚଢ଼ା ଦରରେ ବେସରକାରୀ ଔଷଧ କିଣି ଚିନ୍ତାରେ ଚାଷୀ। ସୋସିଆଲ ମିଡିଆରେ ଖବର ଭାଇରାଲ ପରେ ଯୋଗାଣ ମନ୍ତ୍ରୀଙ୍କ ତତ୍ପରତା। ପଦକ୍ଷେପ ନେବାକୁ ପ୍ରଶାସନକୁ ତାଗିଦ କଲେ ମନ୍ତ୍ରୀ। ଆଧାର ଲିଙ୍କ ନଥିବାରୁ ଚାଉଳ ପାଉନଥିଲେ ନାବାଳିକା। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନବରାତ୍ରି ଦୁର୍ଗାପୂଜା। ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦିନରାତି ଏକ କରି କାମ କରୁଛନ୍ତି କାରିଗର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି। ଅନ୍ୟପଟେ କେତେକ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ ପଣ୍ଡା। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଶାଳ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ କରାଯିବ। ମତଦାନ 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି ହେବ। ଗତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ବିଜୟୀ ହୋଇଥିଲେ। ଉଭୟ ବିଜେପୁର ଓ ହିଞ୍ଜିଳି ଆସନରୁ ବିଜେଡି ସୁପ୍ରିମୋ ବିଜୟୀ ହେବା ପରେ ହିଞ୍ଜିଳି ଆସନ ରଖି ବିଜେପୁର ଆସନରୁ ଇସ୍ତଫା ଦେଇଥିଲେ। ବିଜେପି ଓ ବିଜେଡି ସେମାନଙ୍କ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଦିଲ୍ଲୀପ ପଣ୍ଡା। ଜମିବାଡ଼ି ବିବାଦରୁ ବିଭତ୍ସ ହତ୍ୟା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତୁଳିଆ ଗାଁରେ। ଗାଁର ଜଗବନ୍ଧୁ ବେହେରାଙ୍କୁ ସେହି ଗାଁର ସଦାନନ୍ଦ ବେହେରା ଗାଁ ଛକରେ ଭୁଜାଲିରେ ହାଣି ହତ୍ୟା କରିଛି। ଜଗବନ୍ଧୁ ଓ ସଦାନନ୍ଦଙ୍କ ଘର ମଧ୍ୟରେ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଜଗବନ୍ଧୁ ଗାଁ ଛକରେ ଠିଆ ହୋଇଥିବା ବେଳେ ହଠାତ୍ ସଦାନନ୍ଦ ଭୁଜାଲିରେ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଜଗବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରିବା ସହ ସଦାନନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବାପା ଯାଇଥିଲେ ଭଉଣୀ ଘଟିକି, ସିଏ ଏଠୁ ଫେରିବା ସମୟରେ ବାଟରେ ସିଏ ଲୁଚିକିନି ଥିଲେ। ସିଏ ଆଉ ସେଇ ସମୟରେ ଆଘାତ କରିକି ଛୁରୀ ପେଲି ଦେଇଛି। ଆଉ ଜମି ମାମଲା ପାଇଁ ଟିକେ ଘର କରୁଛନ୍ତି ତ, ଘର କରୁଛନ୍ତି, ଛାତ ପତନ ହେଇଗଲା ନା, ସେଇଠୁ କିଏ କ'ଣ ଶିଖେଇ ଦେଲା ମୋତେ ଦେଲା କିଏ ଜାଣି, ଆମେ ବି ଏ ବିଷୟ ବି ଜାଣିପାରିନୁ। ଲୋକମାନେ ଯାହା କହୁଛନ୍ତି ଶୁଣିଛୁ ଟିକେ।
ତା ଝିଅ ଘରକୁ ଯାଇଥିଲା, ବାଇଗଣ ଫାଇଗଣ ପରିବା ପତ୍ର ଧରିକି ଆଉଥିଲା। ଆଉ ଆସିବା ବେଳେ ତାର ଗାଡ଼ି ଛେକିକିନି ସଦାନନ୍ଦ ପୁରା ତାକୁ ଜୀବନ ମାରିଦେଲା। ତା ସହିତ ଆଉ କେତେ ଜଣ ବି ଥିବେ। ଆଉ ଘର ଖଣ୍ଡେ କରୁଥିଲୁ, ଏ ଘର ଖଣ୍ଡକ ନାଗି ଦାବି ଦରଖାସ୍ତ କରିକିନି ସେ କରିକିନି ଘର ଖଣ୍ଡକ ନାଗିନି ହିଂସାରେ ମାରିଛି। ଆଉ
ସାରା ରାଜ୍ୟରେ ପିଆଜର ଚଡ଼କ ପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। ଆନନ୍ଦପୁରରେ ପିଆଜ କିଲୋ ପିଛା 50ରୁ 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଦର ଅଧିକା ହେତୁ ଖାଉଟିମାନେ ପିଆଜ କମ୍ କିଣୁଥିବାରୁ ବେପାରୀମାନେ ଅଧିକ ପିଆଜ ଆମଦାନୀ କରିବା ବନ୍ଦ କରିଛନ୍ତି। ଏହିପରିକି ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ ଏବଂ ଅଧିକ ଦିନ ରହିବା ଫଳରେ ପିଆଜ ପଚି ଯାଉଥିବାରୁ ବେପାରୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆଗକୁ ପିଆଜ ଦର କମ୍ ହେଲେ ଅଧିକ ପିଆଜ ଆମଦାନୀ କରିବେ ବୋଲି ବେପାରୀ କହିଛନ୍ତି। ପିଆଜ ଦର କମ୍ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଖାଉଟିମାନେ ଅନୁରୋଧ କରିଛନ୍ତି।
ସବୁ ଜିଲ୍ଲା ପରି ଆମ କେଉଁଝର ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବ୍ୟାପକ ରୂପେ ଆଉ ଆକାଶ ଛୁଆଁ ବାବଦରେ ପିଆଜର ମୂଲ୍ୟ ବୃଦ୍ଧି ଘଟିଛି। ଆଉ ବିଶେଷ କରି ଆମର ଓଡ଼ିଶାକୁ ବା ଆମର କେଉଁଝର ଜିଲ୍ଲାକୁ ପିଆଜ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବେଙ୍ଗଲ, ନାସିକ, ହାଇଦ୍ରାବାଦରୁ ପିଆଜ ଆସିଥାଏ ଏବଂ ସେ ଅଞ୍ଚଳମାନଙ୍କରେ, ସେ ରାଜ୍ୟମାନଙ୍କରେ ଆଉ ପ୍ରବଳ ନଦୀ ବଢ଼ି ଆସିଛି, ବନ୍ୟା ଆସିଛି। ଏହି ପାଣି ଦ୍ୱାରା ପିଆଜ ପଚିଯାଇଛି ଆଉ ପିଆଜ ଆସିପାରୁନାହିଁ।
ଯେଉଁଠି କିଲେ ଆଣିବା କଥା ସେଠି 250 200 ଆଣୁଛୁ। ସେଥିରେ କ'ଣ ହେଉଛି କି? ବଡ଼ ଫ୍ୟାମିଲି କି ସେ ପିଆଜ କ'ଣ ହେଉଛି? ପିଆଜ ନହେଲେ ବଡ଼ ଅସୁବିଧା ସବୁଠାରୁ। ଅଦା ରସୁଣ ଠିକ୍ ଅଛି, ନହେଲେ ଚଳୁଛି ଟିକେ, ସେଇଟା ବି ବହୁତ ଦାମ।
ପିଆଜ ତ ସେପଟେ ନାସିକରେ ପଚିଗଲା ମାଲ, ସେ ମାଲ ଆସୁନି, ଆଉ ଯାହା ଆସୁଛି ପଚି ପୁଚା ଯାଉଛି, ସେଇଥିପାଇଁ ରେଟ୍ ହେଇଗଲା।
ଶେଷରେ କେନ୍ଦୁଝର ସଦର ବ୍ଲକ ସଲରାପେଣ୍ଠ ମୁଣ୍ଡାସାହିରେ 11 ବର୍ଷୀୟା ନାବାଳିକାକୁ ନ୍ୟାୟ ମିଳିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହସ୍ତକ୍ଷେପ କରିବା ସହ ସୀମା ମୁଣ୍ଡାକୁ ଚାଉଳ ଯୋଗାଇ ଦେବାକୁ ବନ୍ଦୋବସ୍ତ କରିଛନ୍ତି। ଆଧାର କାର୍ଡ ସଂଯୋଗ ହୋଇନଥିବାରୁ ସୀମା ମୁଣ୍ଡା ପିଡିଏସ୍ ଚାଉଳ ପାଇପାରୁନଥିଲେ। ଏନେଇ ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିଲା। ତେବେ ଏହି ଖବର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିବା ସହ ବିଜୁ ପକ୍କା ଘର ଯୋଜନାରେ ସୀମା ମୁଣ୍ଡାଙ୍କୁ ଘର ଯୋଗାଇ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
5 କିଲୋ ପାଉଥିଲୁ ଯେ ନାଇଁ, ଏବେ ଦେଲେ ନାହିଁ। କହିଲେ ତୋର ଆଧାର କାର୍ଡ଼ ନାଇଁ, ଆଉ ତୋତେ ଦେମୁ ନାଇଁ କହିଲେ। ପଞ୍ଚାୟତରେ କହିଥିଲୁ, ଆଉ କହିଲୁ ଯେ ଚାଉଳ ପାଉନ କହିଲୁ ବେଳେ ତୁମର ତ ଆଧାର କାର୍ଡ଼ ନାଇଁ, ତମକୁ ଦେମୁ ନାଇଁ କହିଲେ।
ଯେତେବେଳେ ଏ କଥା ଆମ ନଜରକୁ ଆସିଲା, ତାର 24 ଘଣ୍ଟା ଭିତରେ ଆମେ କାର୍ଯ୍ୟକ୍ରମ କରି ତାକୁ ତାର ପାଉଣା ଦିଆଯାଇଛି ଏବଂ ଆପଣମାନଙ୍କ ତରଫରୁ ତାକୁ ଯେଉଁ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି, ଆମେ ସେ ବିଷୟରେ ମଧ୍ୟ ଆମର ଅଫିସିଆଲମାନଙ୍କୁ ଲଗେଇକି ଆମେ ପଦକ୍ଷେପ ନେଇଛୁ। She will get all the help. ସବୁ ପ୍ରକାର ସାହାଯ୍ୟ ତାକୁ କରାଯିବ ପାଠ ପଢ଼ିବା ପାଇଁ।
କୃଷି କ୍ଷେତ୍ରରେ ବିକାଶ ପାଇଁ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ଉନ୍ନତ ଚାଷ ପାଇଁ ବିଭିନ୍ନ ସୁବିଧା ଏବଂ ସହାୟତା ଯୋଗାଇ ଦେଉଛନ୍ତି। ହେଲେ କୋରାପୁଟ ଜିଲ୍ଲାରେ ଯେମିତି ଏହି ଯୋଜନା ଫେଲ୍ ମାରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି ଏବଂ ସେଥିପାଇଁ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଏହାକୁ ନିୟନ୍ତ୍ରଣ କରିବାକୁ ସରକାରୀ ଔଷଧ କାମ କରୁନି ଏବଂ ଅଧିକ ମୂଲ୍ୟରେ ବେସରକାରୀ ଔଷଧ କିଣିବାକୁ ଚାଷୀ ବାଧ୍ୟ ହେଉଛନ୍ତି।
କୋରାପୁଟ ଜିଲ୍ଲା କାମତା ଅଞ୍ଚଳରେ ଏବେ ଚକଡ଼ା ପୋକ ଆତଙ୍କ। କାମତା ରତାଳି ଅଞ୍ଚଳରେ ପ୍ରାୟ 500 ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ଲାଗିଯାଇଛି। ଚକଡ଼ା ପୋକ ନିୟନ୍ତ୍ରଣ କରିବାକୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଔଷଧକୁ ପ୍ରୟୋଗ କରିବାର 24 ଘଣ୍ଟା ପରେ ଚକଡ଼ା ପୋକ ପୁଣି ଥରେ ସକ୍ରିୟ ହୋଇଯାଉଛନ୍ତି। ଏଭଳି ସ୍ଥିତିରେ ଚଢ଼ା ଦରରେ ବେସରକାରୀ ଔଷଧ କିଣିବାକୁ ଚାଷୀ ବାଧ୍ୟ ହେଉଛନ୍ତି।
ସରକାର ପାଖରେ ଚାଷୀଙ୍କ ପାଇଁ କାହାର ଦରଦ ନାହିଁ। ଆଜି ଯେଉଁ ଡିଟରଜେଣ୍ଟ ମେଡ଼ିସିନ ଦେଉଛନ୍ତି, ତାର ଦାମ ହେଉଛି 7600 ଟଙ୍କା। 7600 ଟଙ୍କାରେ ସରକାର ହେକ୍ଟର ପିଛା 500 ଟଙ୍କା ସବସିଡ଼ି ଦିଅନ୍ତି, 7600ରୁ 2000 ଟଙ୍କା ସବସିଡ଼ି ଦିଅନ୍ତି। ସରକାର କହୁଛନ୍ତି ଆମେ ଚାଷୀର ପାଇଁ ଆମର ଦରଦ ଅଛି, ଆମେ ଚାଷୀର ପାଇଁ କାମ କରୁଛୁ, ଚାଷୀର ସରକାର। ଏଠୁ ଷଷ୍ଠ ହେଉଛି ଚାଷୀ ନାଁରେ ସମସ୍ତ ଲୁଟ୍ ଚାଲିଛି।
ସରକାର ତରଫରୁ ଔଷଧ କିଛି ନାହିଁ, ଯାହା ଦେଲେ ମଧ୍ୟ ନକଲି ଯାହା ସବୁ ବାହାରୁଛି, କିଛି ନାହିଁ, କାମ ଦେଉନାହିଁ। ବାହାରେ କିଣି ଆଣିବେ, ଚାଷୀର ପାଖରେ କାପାସିଟି ନାହିଁ, ପଇସା ବହୁତ। ଚାଷର ଖର୍ଚ୍ଚ ଯେତିକି ଚାଷର ଆଦାୟ ସେତିକି ହେବ ନାହିଁ। ଆମର ଦାବି ଗଭର୍ଣ୍ଣମେଣ୍ଟ ଟିକେ ଫ୍ରିରେ ସପୋର୍ଟ କଲେ, ସପ୍ଲାଏ କଲେ ଆମକୁ ଟିକେ ଭଲ ହୁଅନ୍ତା। ତାପରେ ଯେମିତି ଇଏ କୀଟନାଶକ ଔଷଧଟା ଲାଷ୍ଟିଂ କରିବାର ଅଛି, 5 ଦିନ ଗଲେ ଆଉ ଥରେ ମାର ଗଲେ ଚାଷୀ ତ ମାରି ମାରି ବର୍ବାଦ ହେଇଗଲେଣି।
ଜମିରେ ତ ବିପିଏଚ୍ ପୁରା ହେଇସାରିଲାଣି, ସବୁ ପୁରା କ୍ଷତି ହେଇସାରିଲାଣି 50%। ଆଉ ସରକାର ତ ଯୋଜନା ପରେ ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁଟାକି ଚାଷୀମାନେ ତାର ସୁବିଧା ପାଇପାରୁନାହାନ୍ତି। ମେଡ଼ିସିନ ଆସିଛି ଏଗ୍ରିକଲଚର ଅଫିସରେ, ସେ ମେଡ଼ିସିନ ସ୍ପ୍ରେ କଲେ 2 ଦିନ ପରେ 3 ଦିନ ପରେ ଆଉ ଥରେ ରିପିଟ୍ ହେଉଛନ୍ତି ବିପିଏଚ୍ ମାଛି, ଯେଉଁଟାକି ଆମେ ନିଜେ କିଣି ଆଣିକି ନିଜେ ସ୍ପ୍ରେ କରୁଛୁ, ଯେଉଁଟା ରେଟ୍ କି 8-9 ହଜାର ଟଙ୍କା।
ଜିଲ୍ଲାର କୁମୁଲି, କାମତା, ରତାଳି ଅଞ୍ଚଳରେ ଚକଡ଼ା ପୋକ ଆତଙ୍କ କ୍ରମେ ଗୁରୁତର ହେବାରେ ଲାଗିଛି। ଏହି ସମସ୍ୟା ସମ୍ପର୍କରେ ଚାଷୀମାନେ କୃଷି ଅଧିକାରୀଙ୍କୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଡିପାର୍ଟମେଣ୍ଟ ତରଫରୁ କୌଣସି ପେଷ୍ଟିସାଇଡ଼୍ ମାଗଣାରେ ଦିଆହେଇନି। ଯେଉଁ ପେଷ୍ଟିସାଇଡ଼୍ ଦିଆହେଉଛି, ବୋରିଗୁମା ବ୍ଲକରୁ ସେମାନେ 50% ସବସିଡ଼ିରେ କିଣିକି ନେଉଛନ୍ତି। ସେଇଟା ମଧ୍ୟ ଗୋଟେ ଭଲ କମ୍ପାନୀର ପେଷ୍ଟିସାଇଡ଼୍, ଯାହା ଭଲ ଭାବରେ କାମ ଦେଉଛି ପୁରୁଣା ପେଷ୍ଟିସାଇଡ଼୍ ଅପେକ୍ଷା ମୋ ଜାଣିବାରେ। ଏବଂ ଚାଷୀମାନଙ୍କ ପାଖରୁ ଏଭଳିଆ କୌଣସି କମ୍ପ୍ଲେନ୍ ମୁଁ ପାଇନି ଯେ ପେଷ୍ଟିସାଇଡ଼୍ କାମ କରୁନି ବୋଲି।
କୋରାପୁଟ ଜିଲ୍ଲାରେ ଚକଡ଼ା ରୋଗ ସମସ୍ୟା କ୍ରମେ ଗୁରୁତର ହେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଗାଇ ଦେଉଥିବା ଔଷଧ କେମିତି କାର୍ଯ୍ୟକାରୀ ହୋଇପାରିବ, ସେ ଦିଗରେ ସରକାର ଯତ୍ନବାନ ହେବା ଆବଶ୍ୟକ। ବୋରିଗୁମାରୁ ଏନ୍ ପିମ୍ପସ୍ କୁମାରଙ୍କ ରିପୋର୍ଟ, MBC news.
ହସ୍ପିଟାଲରୁ ଦଲାଲ ନାଁରେ ସାମାଜିକ କର୍ମୀଙ୍କୁ ଗିରଫ କରାଯାଇଥିବା ନେଇ ପ୍ରତିବାଦ କରାଯାଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତ 27 ତାରିଖରେ ପୋଲିସ ସାମାଜିକ କର୍ମୀ ପରଶୁରାମ ଦାସ ଓ ବ୍ରହ୍ମଜ୍ୟୋତି ମିଶ୍ରଙ୍କ ସହିତ ଅନ୍ୟ 2 ଜଣଙ୍କୁ ଗିରଫ କରିଥିଲା। ଏହାର ପ୍ରତିବାଦ କରି ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଏକ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ଯେଉଁମାନଙ୍କୁ ଗିରଫ କରିଛି, ସେମାନେ ସାମାଜିକ କର୍ମୀ ବୋଲି କହିଛନ୍ତି ବିକ୍ଷୋଭକାରୀ। ତା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସ୍ୱେଚ୍ଛାସେବୀଙ୍କୁ ମୁକ୍ତ କରିବା ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବିଶେଷ ଭାବରେ ବିଗତ ଦିନରେ ଆମ ଅନୁଗୁଳର କିଛି ସ୍ୱେଚ୍ଛାସେବୀଙ୍କୁ ଦଲାଲ ଆଖ୍ୟା ଦେଇ ଅନୁଗୁଳ ଜିଲ୍ଲା ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରିଛି। ତାକୁ ଆମେ ଖୁବ୍ ଜୋରରେ ନିନ୍ଦା କରୁଛୁ। ବିଶେଷ ଭାବରେ ଯେଉଁ ଭଳିଆ ସ୍ୱେଚ୍ଛାସେବୀମାନେ ମେଡ଼ିକାଲ ହେଉ ବା ବିଭିନ୍ନ ସ୍ଥାନରେ ହେଉ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ, ଏଭଳିଆ ହେବା ଫଳରେ ପରବର୍ତ୍ତୀ ସମୟରେ ସ୍ୱେଚ୍ଛାସେବୀମାନେ ଆଗକୁ ବଢ଼ି ଜନସାଧାରଣଙ୍କ ସେବା କରିବା ଭାରି କଷ୍ଟକର ହେଇଯିବ।
ସ୍ୱେଚ୍ଛାସେବୀଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ, ତାର ଉଚିତ ନ୍ୟାୟ ପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଫେରାଦ ଦେବା ପାଇଁ ଆସିଥିଲୁ। ଯଦି ଜଣେ ସ୍ୱେଚ୍ଛାସେବୀ, ଜଣେ ଯଦି ସ୍ୱ ଇଚ୍ଛାରେ ଯଦି କୌଣସି ସେବା କରୁଛି ସଂସାରର, ସେ ଯଦି ସ୍ୱେଚ୍ଛାସେବୀ ତାକୁ ବଦଳରେ ତାକୁ ଯଦି ଦଲାଲ କୁହାଯାଏ, ତାହେଲେ ସଂସାରରେ ଆଉ ସ୍ୱେଚ୍ଛାସେବୀ ବୋଲି କୌଣସି ଅର୍ଥ ହିଁ ରହିବନି କି ଏ ଶବ୍ଦ ବି ରହିବନି।
କଳାହାଣ୍ଡିରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାରେ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଦୀର୍ଘ ଦିନରୁ ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନେଇ ଦାବି ହୋଇ ଆସୁଛି। ଏଥିପାଇଁ ପ୍ରତି ମାସର ଶେଷ ସୋମବାର ଦିନ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି।
କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ ବୋଲି କଳାହାଣ୍ଡି ଓକିଲ ସଂଘ ସମେତ କଳାହାଣ୍ଡି ଜିଲ୍ଲାର ସମସ୍ତ ଓକିଲ ସଂଘ ଆଜି ଆନ୍ଦୋଳନ କରୁଛନ୍ତି। ଏହି ଅବସରରେ
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ଚନ୍ଦକା ବାଁରା କୁଅମାଡ଼ା ଜଙ୍ଗଲରେ 5 ଦିନ ହେବ ଅସୁସ୍ଥ ହୋଇ ପଡ଼ିଥିବା ମାଇ ହାତୀର ଅପହରଣରେ ମୃତ୍ୟୁ ହୋଇଛି। ହାତୀ ଆଠଗଡ଼ ଜଙ୍ଗଲରୁ ଏକ ଗତ ସପ୍ତାହରେ 13ଟି ହାତୀ ମହାନଦୀ ପାର ହୋଇ ଚନ୍ଦକା ଡମ୍ପଡ଼ ଅଭୟାରଣ୍ୟକୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। ସେମାନଙ୍କ ମଧ୍ୟରୁ ଏହି ମାଇ ହାତୀଟି ଅସୁସ୍ଥ ହୋଇ ସେଠାରେ ପଡ଼ିଯାଇଥିଲା। କିଛି ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ହାତୀ ବିଶେଷଜ୍ଞଙ୍କୁ ଡାକି ଚିକିତ୍ସା ଆରମ୍ଭ କରିଥିଲେ। ତେବେ ହାତୀଟି ହର୍ପିସ୍ ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରୁଛି। ନୟାଗଡ଼ରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କୁ ଗତକାଲି କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଭାଇ ଭଉଣୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ଭାଇ ଭଉଣୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଉଚିତ ପଦକ୍ଷେପ ନେବେ ବୋଲି ମେଡିକାଲ ଏଡିଏମ୍ଓ କହିଛନ୍ତି।
ଜ୍ୱର ହେଇକି ଆସୁଛନ୍ତି, ତାଙ୍କର ରୁଟିନ୍ ଟେଷ୍ଟ କଲାବେଳକୁ ଜଣାପଡ଼ିଲା ପ୍ଲାଟଲେଟ୍ କାଉଣ୍ଟଟା ଟିକେ ଲୋ ଅଛି। ତ ଯେହେତୁ ଏପଟେ ଡେଙ୍ଗୁ ଚାଲିଛି ସବୁଆଡ଼େ, କାଳେ ଆମେ ହେଇଥିବ ବୋଲି ଆଉ ଥରେ ଆମେ କନଫର୍ମ ହେଇନା, ତାକୁ କନଫର୍ମ ପାଇଁ ଆଉ ଥରେ ଟେଷ୍ଟ ପାଇଁ ପଠାହେଇଛି। ସେ ଟେଷ୍ଟଟା ଯଦି ଆସିବ ତାହେଲେ ଆମେ କନଫର୍ମ ହେଲେ ଆମେ କହିବା ହଁ ଡେଙ୍ଗୁ। ଆମେ ଡେଙ୍ଗୁ ବୋଲି ସସ୍ପେକ୍ଟ, ଖାଲି ସସ୍ପେକ୍ଟେଡ଼ ହେଇ ରଖିଛେ, ଯେହେତୁ ପ୍ଲାଟଲେଟ୍ କାଉଣ୍ଟ ଟିକେ ଲୋ ଅଛି।
ପ୍ରେମ ବିବାହ କରିଥିବା ପୁଅକୁ ଅପହରଣ କଲା ବାପା। ନିଜ ଶ୍ୱଶୁର ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ନବବିବାହିତା ବୋହୂ। ଅନୁଗୁଳ ଜିଲ୍ଲା ସମଲ ଥାନା ଧୋବାପାଳ ଗାଁର ସୁଭଦ୍ରା ସାହୁଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ତାଙ୍କ ଶ୍ୱଶୁର ମାଧବ ଚନ୍ଦ୍ର ପ୍ରଧାନ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ମାଧବଙ୍କ ପୁଅ ପ୍ରଦ୍ୟୁମ୍ନଙ୍କୁ ସୁଭଦ୍ରା ପ୍ରେମ ବିବାହ କରିଥିଲେ। ଏହି ପ୍ରେମ ବିବାହକୁ ବିରୋଧ କରିଥିଲେ ପ୍ରଦ୍ୟୁମ୍ନଙ୍କ ବାପା। ଗତ ମେ ମାସରେ ସେମାନେ ପରସ୍ପରକୁ ବିବାହ କରି ଅନ୍ୟତ୍ର ଭଡ଼ାରେ ରହୁଥିଲେ। ପୁଅକୁ ଫୋନ୍ କରି ଡାକି ତାର ବାପା ଓ ଅନ୍ୟ କିଛି ଲୋକ ଅପହରଣ କରି ନେଇଥିବା ସୁଭଦ୍ରା ଅଭିଯୋଗ କରିଛନ୍ତି। ଏନେଇ ସେ ପ୍ରଥମେ ସମଲ ଥାନା ଓ ପରେ ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ଶ୍ୱଶୁର ମାଧବ ଚନ୍ଦ୍ର ପ୍ରଧାନ ମୋ ସ୍ୱାମୀ ପ୍ରଦ୍ୟୁମ୍ନ ପ୍ରଧାନକୁ ଉଠେଇକି ଜୋରଜବରଦସ୍ତି ନେଇଯାଇଛନ୍ତି। ମେ ମାସ 7 ତାରିଖରେ ମ୍ୟାରେଜ୍ କରିଥିଲୁ। ତାପରେ ମୋ ଶ୍ୱଶୁର ସବୁବେଳେ ଆମକୁ ସବୁ ପ୍ରତିଦିନ ଅଧା ଦିନ ଆମକୁ ହଇରାଣ କରନ୍ତି କି ଧମକ ବି ଦିଅନ୍ତି ମାରିଦେବା ପାଇଁ। ତାଙ୍କ ପୁଅକୁ ବି ସେ ବହୁତ ଥର ପ୍ରଦ୍ୟୁମ୍ନ କୁମାର ପ୍ରଧାନକୁ ବି କହିଛନ୍ତି ବହୁତ ଥର କି ତୁ ତାକୁ ଛାଡ଼ିକି ଆସିବାରି ବୋଲି ଏମିତି କହିଛନ୍ତି। ତାପରେ ମୁଁ ଏସ୍ପି ସାର୍ଙ୍କୁ ବି ଦେଖା କରିକି ଆସିଥିଲି। ଦେଖା କରି ଏସ୍ପି ସାର୍ ବି କହିଲେ ବୁଝାବୁଝି କରିବି ବୋଲି। ଏବେ ମୁଁ ଚାହୁଁଛି ମୋ ସ୍ୱାମୀ କେମିତି ମୋ ପାଖକୁ ଫେରି ଆସନ୍ତୁ, ଆଉ ଯେଉଁତିକ ଯୁବକ ମୋ ସ୍ୱାମୀକୁ ଉଠେଇକି ନେଇଛନ୍ତି ସେମାନଙ୍କ ନାଁ ଯେଉଁମାନଙ୍କର ବାହାରୁଛି ସେମାନଙ୍କୁ ଆସିକି ଆରେଷ୍ଟ ବି କରନ୍ତୁ।
ମୋତେ ବି ପ୍ରତ୍ୟେକ ଥର ବହୁତ ଦିନ ଧରି ବାଟ ରାସ୍ତାଘାଟରେ ମୁଁ ଗାଡ଼ି ଟେମ୍ପୁ ଖଣ୍ଡେ ଚଲେ, ଟେମ୍ପୁ ମୋର ଚାବି ମୋବାଇଲ ସହ ଛଡ଼େଇ ନେଇଯାଇଛି। ବେଲ୍ଟ ମାଧବ ପ୍ରଧାନ ବେଲ୍ଟରେ ପିଟିଛି ବହୁତ ଥର।
ବୌଦ୍ଧ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଧୀନରେ ତୁରନ୍ତ ସାମିଲ କରିବାକୁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଗଠନ ହେବା ଦିନଠାରୁ ଜିଲ୍ଲା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁର ଅଧୀନରେ ରହିଛି। ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଯାଉଥିବା ବେଳେ ରାଜସ୍ୱ କମିଶନର ବ୍ରହ୍ମପୁର ଅଧୀନରେ ରହୁଥିବାରୁ ବିଭିନ୍ନ ସମୟରେ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାବାସୀଙ୍କ ପକ୍ଷରୁ ଏନେଇ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ସରକାର କୌଣସି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ଓକିଲ ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛି ସଂଘ।
ସମ୍ବଲପୁର ସହିତ ଆମର ପଶ୍ଚିମ ଓଡ଼ିଶା ସହିତ ଆମର ଭାଷାଗତ ଏବଂ ଆମର ସଂସ୍କୃତି ଜଡ଼ିତ ଅଛି। ତେଣୁକରି ଆମେ 2004 ମସିହାରୁ ଜିଲ୍ଲା ଓକିଲ ସଂଘ ଦାବି କରି ଆସୁଛି ଆମର RDC Sambalpur ଅଣ୍ଡରରେ ରଖାଯାଉ। ଡିମାଣ୍ଡ ଯଦି ପୁରା ସରକାର ନ କରିବେ, ତାହେଲେ ଆମେ ବାଧ୍ୟ ହୋଇ ଜନସାଧାରଣଙ୍କର ସହଯୋଗରେ ଆମର ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। 2004 ମସିହା ଦାବି କରି ଆସୁଛୁ, କିନ୍ତୁ ଆମର ଦାବି ଏପର୍ଯ୍ୟନ୍ତ ଛୋଟିଆ ଦାବିଟା ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି। ତେଣୁକରି ଆମେ ବାଧ୍ୟ ହୋଇକରି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରାତ୍ର ପାଇଁ ଏବେଠୁ ଚଳଚଞ୍ଚଳ ହୋଇପଡ଼ିଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ପ୍ରତ୍ୟହ ଚଣ୍ଡୀପାଠମାନଙ୍କରେ ହୋମ ସହ ପଣ୍ଡିତଙ୍କର ମନ୍ତ୍ରପାଠରେ କମ୍ପି ଉଠୁଛି ପୂଜା ମଣ୍ଡପ। ଆଉ କେତେକ ସ୍ଥାନରେ ଦୁର୍ଗାପୂଜା ପାଇଁ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗରମାନେ ଶେଷ ସ୍ପର୍ଶ ଦେଉଛନ୍ତି।
ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ 65ରୁ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଜିଲ୍ଲାର କେତେକ ପୂଜା ମଣ୍ଡପରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସହରର ଥନାପିଟି ପଡ଼ା ଗଡ଼ ଭିତର ନବରାତ୍ରି ଦୁର୍ଗାପୂଜାରେ ପ୍ରତ୍ୟହ ଚଣ୍ଡୀପାଠ ସହ ହୋମ ଓ ମନ୍ତ୍ରପାଠ କରାଯାଉଛି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି। କିଏ ସାଜସଜା ଉପରେ ଗୁରୁତ୍ୱ ଦେଉଛି ତ କିଏ ପୂଜା ଉପରେ ଗୁରୁତ୍ୱ ଦେଉଛି। ସୋନପୁର ବଡ଼ବଜାର ପୂଜା କମିଟି ପାର୍ଶ୍ୱ ଦେବାଦେବୀ ଏବଂ ମେଢ଼ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବ୍ଲକ ଛକ ପୂଜା କମିଟି କଲିକତାରୁ କାରିଗର ଆଣି ତୋରଣ କାମକୁ ଆକର୍ଷଣୀୟ କରିବାରେ ଲାଗିଛି। ଏଠାରେ ଅଷ୍ଟମୀଠାରୁ ପୂଜା ହେଉଥିବାରୁ କାରିଗରମାନେ ଦିନରାତି ଏକ କରି କାମ କରୁଛନ୍ତି।
ଆମର ତ ନବରାତ୍ର ପୂଜା ଆଜି ଆରମ୍ଭ ହୋଇଗଲା, କଳସ ଯାତ୍ରା ବି ଆଜି ଆରମ୍ଭ ହୋଇଗଲା, ସରିବାକୁ ହେଲାଣି। ଏହି ପୂଜାରେ ଆମର ପଡ଼ା ତଥା ସୋନପୁର ଅଞ୍ଚଳର ବିଶେଷ ମହତ୍ଵ ହେଉଛି ଯେ ସସ୍ତ୍ରିକ ବ୍ରାହ୍ମଣ ଆମର ଏଇ ପୂଜାରେ ପୂଜା ପାଠ କରନ୍ତି।
ସୋନପୁରରେ ଦୁଇଟା ଜାଗାରେ ଆମର ନବରାତ୍ରି ହେସି। ଆମର ଏଇଟା ଦେବୀଙ୍କର ପୀଠ ହେ, ମନ୍ଦିର ହେ, ସେ ହେଥିର୍ଲାଗି ନବରାତ୍ର ପୂଜା କରାହେସି।
ଅଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ସୁବର୍ଣ୍ଣପୁରରେ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଥାଏ। ବିଶେଷ କରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଏଠାରେ ମନ୍ଦିର ଥିବାରୁ ଦର୍ଶନ ସହ ଦୁର୍ଗାପୂଜା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥାଏ।
ଅଲଗା ପଡ଼ା ଅପେକ୍ଷା ଆମର ପଡ଼ାରେ ବହୁତ ଧୁମଧାମରେ ପୂଜା ହେସି। ଆଉ ଏଇଟା 9 ଦିନ ତକ ଚାଲସି। ଆଉ କଲଶ ଯାତ୍ରା ସବୁ ସରିଗଲାନ। 9 ଦିନକ ନଅଟା 9 ଯୋଡ଼ି ବ୍ରାହ୍ମଣ ବସନ୍। ଆଜି ପହିଲା ଦିନ।
ବ୍ଲକ ଛକ ଦୁର୍ଗା ପୂଜା କମିଟି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାନ। ଏଥର ଆମେ ଗେଟ୍କେ, ଲାଇଟ୍କେ ଆଉ ରାବଣ ପୋଡ଼ିକେ ବେଶୀ ଆକର୍ଷଣ କରିଛୁ, ବେଶୀ ସେଥିରେ ଧ୍ୟାନ ଦେଇଛୁ।
କେବଳ ସୋନପୁର ସହର ନୁହେଁ, ଜିଲ୍ଲାର ବୀରମହାରାଜପୁର, ବିନିକା, ତରଭା, ଡୁଙ୍ଗୁରିପାଲିରେ ମଧ୍ୟ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୋନପୁରରୁ ପିନାକୀ ପଣ୍ଡା, MBC news.
Jajpur ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ଆସନ୍ତାକାଲିଠାରୁ 8 ଦିନ ଯାଏଁ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ବିଶ୍ୱାସ ଯେ ରଥ ଦୌଡ଼ିଲେ ତାଙ୍କ ପୁଣ୍ୟ ଜନ୍ମ ହେବ ଏବଂ ତାଙ୍କ ପରିବାର ମଙ୍ଗଳ ହେବ ଏବଂ ତାଙ୍କ ମାନସିକ ପୂର୍ଣ୍ଣ ହେବ। ଏହି ରଥ ଦୌଡ଼ିଲେ ତାଙ୍କର ଜୀବନରେ ଯାହା ମାନସିକ ଥିବ ତାହା ପୂର୍ଣ୍ଣ ହେବ। ଆମର ଯେଉଁ ନବରାତ୍ର ଦର୍ଶନ କରାଯାଏ, ଏ 9 ଦିନ ମା ରଥ ବେଢ଼ଗ୍ରାମ ପରିକ୍ରମା କରନ୍ତି ଏବଂ ନବମୀ ଦିନ ମା ଯାଆନ୍ତି ଲାଖବିନ୍ଧା ପଡ଼ିଆକୁ ଏବଂ ଲାଖବିନ୍ଧିକି ଆସି ମା ମନ୍ଦିର ଭିତରେ ପ୍ରବେଶ କରନ୍ତି।
ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ତଥା ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଛି। ଟ୍ରାଫିକର କଟକଣା ମଧ୍ୟ ରହୁଛି ଏବଂ କିପରି ଶାନ୍ତି ଶୃଙ୍ଖଳାରେ ରଥ ଚାଲିପାରିବ ସେଥିପାଇଁ ଆମେ ପୋଲିସ ବାହିନୀର ସହାୟତା ନେବା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ମଧ୍ୟ ସହାୟତା ନେବୁ ଏବଂ ଆଶା କରିବୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମାଆଙ୍କର ଏଇ 9 ଦିନ ବ୍ୟାପୀ ରଥଯାତ୍ରା ସମାପନ ହେବ।
ଦୁର୍ଗାପୂଜା ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ସୁରୁଖୁରୁରେ ସାରିବା ପାଇଁ କେନ୍ଦ୍ରୀୟ ପୂଜା କମିଟିର ଜରୁରୀ ବୈଠକ। ଏଥର ଅକ୍ଟୋବର ମାସ 4 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ସେହିପରି ମାସର 13 ତାରିଖରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି ମଧ୍ୟରେ କିଭଳି ଉଚିତ ସମନ୍ୱୟ ରଖି ଶୃଙ୍ଖଳିତ ଭାବେ ପୂଜା ସାରିବେ, ସେ ନେଇ ଆଲୋଚନା ହୋଇଛି। ପ୍ରଶାସନ ତରଫରୁ ପୂଜା ପୂର୍ବରୁ ରାସ୍ତା ମରାମତି, ଟ୍ରାଫିକ୍ ନିୟନ୍ତ୍ରଣ, ଆଲୋକ ବ୍ୟବସ୍ଥା ଆଦି ସୁପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି। ସେଭଳି ଏଥର ପୂଜାରେ ପଲିଥିନ୍ ବ୍ୟବହାର ଉପରେ କଟକଣା କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ପୂଜା ସମୟରେ ସେଣ୍ଟ୍ରାଲ ସାଉଣ୍ଡ ସିଷ୍ଟମର ବ୍ୟବହାର, ଭସାଣି ସମୟରେ ଡିଜେ ସାଉଣ୍ଡ ବ୍ୟବହାର ନ କରିବା ନେଇ ପୂଜା କମିଟିମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ ସହରର ସମସ୍ତ ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜିର ଯେଉଁ ପ୍ରସ୍ତୁତି ବୈଠକ ଆମର ଥିଲା, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଯାହା ଯାହା ସବୁ ସେଠି ନିଷ୍ପତ୍ତି ହେଇଥିଲା, ତାକୁ ଆଉ ଥରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। କୌଣସି ପୂଜା କମିଟି ପ୍ଲାଷ୍ଟିକ୍ ଏବଂ ଥର୍ମୋକୋଲ ବ୍ୟବହାର କରିବେ ନାହିଁ ବୋଲି ତାଙ୍କର ମତାମତ ଦେଇଛନ୍ତି ଏବଂ ଡିଜେ ପାଇଁ ମଧ୍ୟ ଆଜି ଆମର ପୂଜା କମିଟି ତରଫରୁ ଯେଉଁ ବୈଠକ ହେଲା, ସମସ୍ତ ପୂଜା କମିଟିମାନଙ୍କର ମତ ଆସିଲା ଯେ ଆମେ କୌଣସି ପ୍ରକାର ଡିଜେ ବଜାଇବା ନାହିଁ, କେବଳ ସାଉଣ୍ଡ ସିଷ୍ଟମ୍ ଯାହା ବ୍ୟାଣ୍ଡ ପାର୍ଟି ଯାହା ଚିରାଚରିତ ସେଇ ଅନୁସାରେ ହେବ। ଶାନ୍ତି ଶୃଙ୍ଖଳାର ସହିତ ଅନୁଗୁଳ ସହରରେ ଯେଭଳି ଭାବରେ ଅନୁଗୁଳର ସୁନାମ ଅର୍ଜନ କରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କେଇ ଗାଁରେ ପାଳିତ ହୋଇଛି ଛତ୍ରୀ ଯାତ୍ରା। ଦଶହରା ଅବସରରେ ଗାଁ ଠାକୁରାଣୀ ମା ରାମଚଣ୍ଡୀଙ୍କ ଏହି ପର୍ବ ଅତି ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଥାଏ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ ପାଳିତ ହୋଇଛି ଛତ୍ରୀ ଯାତ୍ରା। ଗାଁ ଠାକୁରାଣୀ ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏ ଯାତ୍ରା ପାଳିତ ହୁଏ। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ମହାଳୟା ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗାଁର କଚେରୀ ବରସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗାଁର କଚେରୀ ବରସ୍ଥିତ ଆସ୍ଥାନ ବିଜେ କରିଥାନ୍ତି। ଏ ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗାଁରେ ପୂଜା ପାଉଥିବା ମା ଫୁଲିକାଶୁଣୀ ଓ ଜଟେଇଶୁଣୀ ପ୍ରଥମେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି।
ମାଙ୍କୁ ବିନା ବିମାନରେ ଆମେମାନେ ରାମଚଣ୍ଡୀଙ୍କ ଠାରୁ ବା ଡାକ୍ତରଖାନା ଠାରୁ ଆମେ ତାଙ୍କୁ ପରିକ୍ରମା କରାଇ ପ୍ରତି ସାହି ବୁଲେଇ ବୁଲେଇ ଶେଷ ନେଇ କଚେରୀ ଘରକୁ ପହଞ୍ଚିବା ଭିତରେ ପିଲାମାନଙ୍କର ଏଥିରେ କୌଣସି ଆଲୋକ ସଜାଯାଏ ନାହିଁ। ପିଲାମାନେ ଦୀପ ଜାଳି ବା ଛତି ଦେହରେ ହୁଳା ଜଳାଇ ସେମାନେ କଇଁ ଫୁଲରେ ସଜ୍ଜିତ କରି ଗାଁ ଦାଣ୍ଡରେ ନେଇଯାଇଥାନ୍ତି। ଏଇଟା ହେଉଛି ବହୁ ପ୍ରାଚୀନ ପରମ୍ପରା।
କଚେରୀଘରଠାରେ 10 ଦିନ ଅବସ୍ଥାନ କରନ୍ତି। ସେଠାରେ ବହୁତ ସାଂସ୍କୃତିକ କର୍ମ ହୁଏ ଏବଂ ଓଡ଼ିଶାର ସୁନାମଧନ୍ୟ ଦଳମାନେ କବାଡ଼ି ଖେଳ ଏଠି କରନ୍ତି ଏବଂ ପ୍ରତ୍ୟେକ ଦିନ କ୍ଷୀରି କାକରା ହୋଇ ଗ୍ରାମବାସୀମାନଙ୍କୁ ବଣ୍ଟନ କରାଯାଏ।
ଛତ୍ରୀ ଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ପଟୁଆରରେ ଯାଇ ମଜା ନେଇଥାନ୍ତି। ଏହି ଛତ୍ରୀର ଚାରିପାର୍ଶ୍ୱରେ କଇଁ ଫୁଲ ଝୁଲୁଥିବା ବେଳେ ଅଗ୍ରଭାଗରେ ଏକ ନିଆଁହୁଳା ଝୁଲୁଥାଏ। ମା ରାମଚଣ୍ଡୀ ପିଲାମାନଙ୍କୁ ଅଧିକ ଭଲ ପାଉଥିବାର ବିଶ୍ୱାସ ରହିଛି। ଏପରିକି ପିଲାମାନଙ୍କ ସହ କବାଡ଼ି ଖେଳିବାକୁ ମା ଭଲ ପାଇଥାନ୍ତି। ତେଣୁ ମାଙ୍କ କଚେରୀ ବରସ୍ଥିତ ଆସ୍ଥାନଠାରେ ଗାଁର ଯୁବକମାନଙ୍କ ପକ୍ଷରୁ ଆୟୋଜିତ ହୋଇଆସୁଛି ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ।
ଯେ ଯିଏ ଯାହା ମାନସିକ ବା ଝାଡ଼ା ହଉ, ବାନ୍ତି ହଉ, ଯାହା ହଉ, ମାଙ୍କର କୃପାରୁ ଭଲ ହେଇଯାନ୍ତି ବିନା ମେଡ଼ିସିନରେ। ମାଙ୍କର ଏମିତି ଆଶୀର୍ବାଦ ମାଙ୍କ ପ୍ରତି ବା ଅଛି ବା ଏ ଅଞ୍ଚଳ ପ୍ରତି ଅଛି, ଏତେ ବିଶ୍ୱାସ ମାଙ୍କର ଯେ ଆମେ ମାଙ୍କୁ ଏଇଭଳିଆ ତାଙ୍କୁ ଆମେ ବହୁତ ସଜା ସଜା କରି ବାଣଠୁ ଧରିକି ରୋଷଣଠୁ ଧରିକି ଗ୍ରାମବାସୀମାନେ ଗ୍ରାମ ପୁରା ଏଣ୍ଟାର ଆମେ ଭ୍ରମଣ କରନ୍ତି ମା।
ଛତ୍ରୀ ଶୋଭାଯାତ୍ରାରେ ବିଭିନ୍ନ ବାଣ, ବାଦ୍ୟ ଏବଂ ନାଚ ସହିତ ଏକ ଆଟୋପ ପଟୁଆରରେ ମା ମନ୍ଦିରଠାରୁ ଗ୍ରାମ ପରିକ୍ରମା କରି କଚେରୀ ବରସ୍ଥିତ ଆସ୍ଥାନକୁ ବିଜେ କରିଛନ୍ତି। ଏ ଅବସରରେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ପରିବେଷିତ ହୋଇଥାଏ। ଦଶହରା ପୂଜା ପରେ ମା ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି। ଏ ଯାତ୍ରା ଓ ଖେଳର ମଜା ଲୁଟିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟେ।
ଏବେ ବି ଆଧୁନିକ ଯୁଗରେ ବଞ୍ଚି ରହିଛି ପୁରୁଣା ପରମ୍ପରା, ଯାହାକୁ ନେଇ ଉତ୍ସବ ମୁଖର ହୋଇ ଉଠିଛି ବାଙ୍କୋଇ ଗ୍ରାମ। ଛତ୍ରୀ ଯାତ୍ରାରେ ବିମୋହିତ ହୋଇ ଭକ୍ତିମୟ ପରିବେଶ ପାଲଟିଛି ସାରା ଅଞ୍ଚଳ। ସାମିଲ ହେଲେ ହଜାର ହଜାର ଦର୍ଶକ ଏବଂ ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇରୁ ସୁରେଶ କୁମାର ସାମନ୍ତରାୟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।